ଏବେ ମୁଇଁ ମନ୍ଦିର ଯାଉଛେଁ। ଆଜି ସୋମବାର ନା, ତ ଏଇଟା ମନ୍ଦିର ଯାଉଛେଁ। ମାମା ପଛାଡ଼େ। ମାମା, ଆଗକେ ଆସ।
ଆଉ ମୁଇଁ ଅଲରେଡ଼ି ମନ୍ଦିରକେ ପହଞ୍ଚି ଯାଇଛେଁ ଦେଖୁନ୍। ଆଉ ମୋର୍ ପୂଜା ବି ସରିଗଲାନ। ଆଉ ଆପଣମାନଙ୍କର ଲାଗି ମୁଇଁ ଏଇଟା ଭିଡ଼ିଓ କରିଦଉଛେଁ, ଆପଣମାନେ ଦେଖିବେ ବୋଲିକରି। ତ ଚାଲୁନ୍ ଫେର୍ ଦେଖାମି ବାହାରର ଭିଡ଼ିଓ ମାନେ ବି। ଆଉ ଏଇଟା ଦେଖୁନ୍, ମୁଇଁ ବାହାରେ ପୂଜା କରୁଛେଁ। ମୁଇଁ ଯେତେବେଲେ ଫାଷ୍ଟ ପହଞ୍ଚିଲି ନା ମନ୍ଦିରକେ, ତ ଅଲରେଡ଼ି ମୁଇଁ ଷଣ୍ଢ ବାବାକେ ଫାଷ୍ଟ ମୁଇଁ ପୂଜା କରସିଁ। ତ ତାଙ୍କର ପୂଜା ସାରିକରି ଫେର୍ ମୁଇଁ ଶିବ ଶମ୍ଭୁ ଯେନ ସ୍ଥାପନା ତାଙ୍କର କରାହେଇଛେ, ସେନ୍କେ ମୁଇଁ ଢୁକ୍ସି। ତ ଦେଖୁନ୍, ମୁଇଁ ଏଇଟା ମାଙ୍କର ପୂଜା କରୁଛେଁ। ତ ଚାଲୁନ୍ ଫେର୍ ଦେଖୁନ୍, ମୁଇଁ କେନ୍ତା କରି ପୂଜା କରୁଛେଁ ଯେ। ଆଉ ସବୁଆଡ଼େ ମୁଇଁ ପୂଜା କରି କରି ଫେର୍ ଧୂପକାଠିକେ ମୁଇଁ ଇନୁ ଦେଖୁନ୍ ଏଟା କୁଚି ଦଉଛେଁ। ଆଉ ଇନୁ ଦେଖୁନ୍, ମୁଇଁ ଏଇଟା ଗୋଟେ ରାଉଣ୍ଡ କିନ୍ଦ୍ରି କରି ଇନ ଭଗବାନଙ୍କର ଫେର୍ ମୁଇଁ ଦର୍ଶନ କରମି, ଆପଣମାନଙ୍କୁ ଦେଖଉଛେଁ। ଆଉ କାଣା କି ମନ୍ଦିରଟା ପୁରା ବହୁତ ହିଁ ଖାଲି ଥିଲେ, ଭିଡ଼ ନାଇଁ ଥାଇ। ତ ସେଥିର୍ଲାଗି ମୁଇଁ ଆରାମସେ ପୂଜା ବି କଲି ଭଗବାନଙ୍କର, ଭଲସେ ଦର୍ଶନ ବି ହେଇଗଲା ଆଉ ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରିଲି। ତ ମୋତେ ତ ବହୁତ ହିଁ ଖୁସି ଲାଗୁଛି ଆଜି। ଆଉ ଭଗବାନଙ୍କର ଦର୍ଶନ କଲେ ବହୁତ ହି ଭଲ ଲାଗ୍ସି, ଜୀବନ ବି ପୁରା ଶାନ୍ତି ଲାଗିଯାଏସି। ଆଉ ଦେଖୁନ୍, ଏଇଟା ମାମା ଚନ୍ଦନ ଘାରୁଛେ। ତ ମାମା ଗୋଟେ ହାତେ ନାଇଁ ଘାରନ୍, ଦୁଇ ହାତେ ଘାରସନ୍ କହେମି। ତ ଏବେ ଦୁଇ ହାତେ ଘାରବା ଦେଖୁନ୍। ଆଉ ଚାଲୁନ୍ ଫେର୍।
ଏଇଟା ମନ୍ଦିର ସାମ୍ନାନୁ ଏଇଟା ଆମେ ଟିକେ ବସିଛୁ। ମାମା ସିଆଡ଼େ ପେନ୍ ଖେଲୁଛନ୍। ଚାଲ ମାମା, ଯିମା। ହୁଁ, ଅଟକ ନାଇଁ, ଚାଲ ଯିମା, ଚାଲ। ଚାଲ ଯିମା, ଆସ ଆସ ବେଟା ଆସ। ଚପଲ ପିନ୍ଧ। ଗଲା କାଣା ପକାଲ? ଆସ। ଆଉ ଚାଲୁନ୍ ଫେର୍, ପୂଜା ପୂଜି ତ ସବୁ ସରିଗଲା, ଏବେ ଘରକେ ଯିମା। ଆଉ ଦେଖୁନ୍ ବାହାରୁ ଟିକେ ମନ୍ଦିର ଏନ୍ତା ଦିଶଛି ମନ୍ଦିରଟା। ଆଉ ମନ୍ଦିର ଆସିଲା ବେଲେ ନା ଆମର ଇନ ରାସ୍ତା ବି ଟିକେ ଦେଖେଇ ଦଉଛେଁ। ପାଖେ, ଆମର୍ ପାଖେ। ଆଉ ବହୁତ ପୁରା ଜଙ୍ଗଲ ବାଗିର ହେଇଛେ, ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଆମ ଗଛ ତ ବହୁତଟେ ଅଛି ଇନୁ, ଆମ୍ ବହୁତଟେ ଫଲସି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆସ ମାମା, ଆଗକେ ଆସ। ଦେଖୁନ୍ କେନ୍ତା ଜଙ୍ଗଲ। ଆଉ ଆଗକେ ବି ଟିକେ ଦେଖାମି ଆପଣମାନଙ୍କୁ।
ଭିଡିଓ କେ ଏଣ୍ଡ ଯାକ ଦେଖିବେ ତ ସବୁ କିଛି ଜାନିପାରବେ। ଭଲ ଲାଗଲେ ଲାଇକ୍ ଟେ ବି କରିଦେବେ।
ବାବା ମେରେ ଭୋଲେନାଥ। ହାଡ଼େ ନାଇଁ ମାମା, ଇଆଡ଼େ ମାମା। ହାଡ଼େ କାହିଁ ଯାଉଛୁ? ଇଆଡ଼େ ଆ। କଲେ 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 ପଡ଼ିଯିବ।
ବହୁତ ହି ସୁନ୍ଦର ଦେଖାଯାଉଛେ ନା? ବର୍ଷା ପଡ଼ିଛେ ନା, ସେଥିର୍ଲାଗି ଗଛ ଖୁଟ ମାନେ ସବୁ ବଢ଼ି ଯାଇଛେ, ତ ସେଥିର୍ଲାଗି ଆହୁରି ହିଁ ସୁନ୍ଦର ଦେଖାଯାଉଛେ। ତ ଚାଲୁନ୍, ଆମେ ଘର ପାଖକେ ପୁରା ଆସିଗଲୁନ। ଆଉ ମୁଇଁ ଘରକେ ପହଞ୍ଚିକରି ଫେର୍ ଦେଖୁନ୍, ମହାପ୍ରଭୁ ଜଗନ୍ନାଥଙ୍କର ମୋତେ ଦର୍ଶନ ବି କରବାର୍କେ ସୁଯୋଗ ମିଳିଗଲା। ଆଉ ଆଜି ବହୁତ ହି ଖୁସି ଲାଗୁଥିଲା। ତ ଚାଲୁନ୍, ମହାପ୍ରଭୁଙ୍କର ଫେର୍ ମୁଇଁ ଦର୍ଶନ କରମି ଇନୁ। ତ ଆଜି ରଥଯାତ୍ରା। ତ ଦେଖୁନ୍, ଏଇ ଛୋଟ ଛୋଟ ଛୁଆମାନେ ତାକର ଚକା ବନେଇକରି ତାହାକୁ କେନ୍ତା ସ୍ଥାପନା କରିଛନ୍ ଯେ, ତ ବହୁତ ହି ଖୁସି ଲାଗୁଥିଲା। ଆଉ ମୁଇଁ ଚାଲୁନ୍ ଭଜନ ଗୋଟେ ଦେଇ ଦେଉଛେଁ ଜଗନ୍ନାଥଙ୍କର, ତ ଆପଣମାନେ ଶୁଣୁନ୍, ବହୁତ ହି ଭଲ ଲାଗ୍ବା।
ଭିଡ଼ିଓ ଇନୁ ଏଣ୍ଡ କରୁଛେଁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ।